Hello dear students, welcome back to my channel School ଶିକ୍ଷା। ପିଲାମାନେ, ଆସନ୍ତୁ ଆଜି ଆମେ କରିବା ନବମ ଶ୍ରେଣୀ। ଦେଖୁଛନ୍ତି ପିଲେ, ଏଇଟା ନବମ ଶ୍ରେଣୀ ଇଂରେଜୀ ବହିର ପିଲେ ଦ ଫାଷ୍ଟ ଷ୍ଟେପ୍। ଏ ଯେଉଁ ପାଠଟା ଅଛି ନା ପିଲେ, ଏ ପାଠଟିର ଦ ଫାଷ୍ଟ ଷ୍ଟେପ୍ ପାଠଟିର ପାର୍ଟ ୱାନ୍ଟିର ପ୍ରଶ୍ନ ଏବଂ ଉତ୍ତର କରିବା ହେଲା। ତାହେଲେ ଦେଖନ୍ତୁ କେଉଁ ପ୍ରଶ୍ନ ଉତ୍ତର କରିବା। ଦେଖ, ଏଠି ହାଇଲାଇଟ୍ ଅଛି, ଦେଖିପାରିବେ ଆପଣ। ଏଠି ହାଇଲାଇଟ୍ ଅଛି ଯେଉଁ ପାଞ୍ଚଟା ପ୍ରଶ୍ନ, ସେଇ ପାଞ୍ଚଟା ପ୍ରଶ୍ନର ହିଁ କେବଳ ଆମେ ଉତ୍ତର ଦେବା। ତାହେଲେ ଚାଲନ୍ତୁ ପିଲାମାନେ, ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପିଲେ ଅଲ୍ ବଟନଟିକୁ ଟିକ୍ ଟିକ୍ ଚିହ୍ନ କରିଦେବେ ହେଲା। ତାହେଲେ ଚାଲନ୍ତୁ ପିଲେ, ଦେଖନ୍ତୁ ଫାର୍ଷ୍ଟ ଷ୍ଟେପ୍ର କ'ଣ ଦେଇଛି, କ'ଣ ଅଛି ପିଲେ? Who are the character in the part of story? ଏହି କାହାଣୀରେ the character, who are the character in the part of the story? ଏହି କାହାଣୀରେ କିଏ କିଏ ଅଛନ୍ତି କହିଛନ୍ତି ବୋଲେ ହେଲା। ଆନ୍ସର ଅଛି କ'ଣ? The character in this part of the story are କିଏ ପିଲେ ନା Ammu and her father Chellappa. କିଏ ଅଛି ନା ଆମୁ ଅଛି ଏବଂ ତାର ବାପା, ଯାହାର କି ନାମ ହଉଛି ପିଲେ ଚେଲାପ୍ପା। ତାପରେ 2 ନମ୍ବରଟା ଦେଖିବା। Describe Ammu's house and family. ଆମୁର ଘର ବିଷୟରେ ଏବଂ ତା ପରିବାର ବିଷୟରେ ଟିକେ ବର୍ଣ୍ଣନା କରିବା ପାଇଁ କହିଛି। ତାହେଲେ ଚାଲନ୍ତୁ ପିଲେ, ଦେଖ। Ammu and her family lived in room in the servants quarter. କେଉଁଠି ରହୁଥିଲେ ନା ତାଙ୍କେ ଗୋଟେ ପରିଚାରକାର ଘରେ ରହୁଥିଲେ, ପରିଚାରିକା ଘରେ ବା ସର୍ଭାଣ୍ଟସ୍ କ୍ୱାର୍ଟର। ପିଲାମାନେ, ଯେମିତି ଆମେ କୌଣସି ସର୍ଭିସ କରୁଛି ତ ଗୋଟେ ଆମକୁ କ୍ୱାର୍ଟର ମିଳେ, ଠିକ ସେମିତି ସେମାନଙ୍କୁ ଗୋଟେ କ୍ୱାର୍ଟର ମିଳିଥିଲା, ଯାହା ନାଁ ଥିଲା କି ସର୍ଭେଣ୍ଟସ୍ କ୍ୱାର୍ଟର। ସେଠି ସେମାନେ ରହୁଥିଲେ। Of the big house on the hill. ପାହାଡ଼ ଉପରେ ଯେଉଁ ବଡ଼ ଘରଟିଏ ଥିଲା, ସେଠି ସର୍ଭେଣ୍ଟ କ୍ୱାର୍ଟର ଥିଲା, ସେ କ୍ୱାର୍ଟରରେ ସେମାନେ ରହୁଥିଲେ। The other member of her family were her father Chellappa. Other member her family ମାନେ ତାର ପରିବାରରେ ଅନ୍ୟ ମେମ୍ବର ମାନେ ହେଲେ ତା ବାପା ହେଉଛି ଚେଲାପା, who was the watchman. ତା ବାପା ଚେଲାପା କ'ଣ ଥିଲେ? ସେ ସର୍ଭେଣ୍ଟସ୍ କ୍ୱାର୍ଟରରେ ଗୋଟେ ୱାଚମ୍ୟାନ୍ ଥିଲେ। And her little brother Chinni. ଆଉ ତାଙ୍କର ଛୋଟ ଭାଇ ତା ଯାହା ନାଁ ଥିଲା କି ପିଲେ ଚିନି। ବୁଝା ପଡ଼ିଲା? 3. Who was Chellappa? What did he tell Ammu? ଚେଲାପା କିଏ ଥିଲେ? ସେ ଆମୁକୁ କ'ଣ କହିଲେ? ଉତ୍ତରଟି ଲେଖିବା। Chellappa was Ammu's father. ଚେଲାପା କିଏ ଥିଲେ ପିଲେ? ଚେଲାପା ଥିଲେ ଆମୁର ବାପା। He told Ammu to work as a maid. ସେ ଆମକୁ କ'ଣ କହିଲେ ନା ମେଡ୍ ହିସାବରେ କାମ କରିବା ପାଇଁ କହିଲେ। ମେଡ୍ ମାନେ କ'ଣ ପିଲେ? ମେଡ୍ ମାନେ ଜଣଙ୍କର ଘରେ ରହିବା, ଯାହାକୁ କି ଆମେ କ'ଣ କହୁଛୁ? ଚାକରାଣୀ ହେଲା ବା ପରିଚାରିକା, ଶୁଦ୍ଧ ଭାଷାରେ କହିଲେ ପରିଚାରିକା। Of the new owner of the big house. ସେ ଯୋଉ ବଡ ଘର ଥିଲା ପାହାଡ ଉପରେ, ସେଟା ଗୋଟେ ନୂଆ ଓନର, ନୂଆ ମାଲକାଣୀ ଆସିଥିଲେ ହେଲା, ତା ପାଖରେ ମେଡ୍ ହିସାବରେ କାମ କରିବାକୁ କହିଥିଲେ ଆମକୁ ତା ବାପା। 4 ନମ୍ବର ଦେଖନ୍ତୁ ପିଲେ। Did Ammu want to go to school? କ'ଣ ଆମୁ ସ୍କୁଲକୁ ଯିବାକୁ ଚାହୁଁଥିଲେ କି? How did her father react to Ammu's wish to go to school? କିଭଳି ଭାବେ ତା ବାପା ଆମୁଙ୍କର ଇଚ୍ଛା, ୱିଶ୍ ମାନେ ପିଲେ ଇଚ୍ଛା ପୁରା କରିଲେ, ଏ ସରି, ଆମୁଙ୍କର ଇଚ୍ଛା ରିଆକ୍ଟ କଲେ। ରିଆକ୍ଟ ମାନେ ପିଲେ କ'ଣ? ପ୍ରତିକ୍ରିୟା ପ୍ରକାଶ କଲେ ତାଙ୍କର ଇଚ୍ଛା। Answer: Yes, Ammu wanted to go to school. ହଁ, ଆମୁ ସ୍କୁଲକୁ ଯିବାକୁ ଚାହୁଁଥିଲେ। When Ammu told this to her father, ଯେତେବେଳେ ଆମୁ ଏହା ତା ବାପାକୁ କହିଲେ, she said that, ସେ କହିଲେ ଯେ she was a girl. କ'ଣ କହିଲେ? ସେ ଜଣେ ଝିଅ ପିଲା ବୋଲି କହିଲେ ହେଲା। And education would be of no use. ଆଉ କ'ଣ କହିଲେ ନା ଏଜୁକେସନଟା ଦରକାର ନାହିଁ, ଯେହେତୁ ସେ ଗୋଟେ କ'ଣ ଏ ଗାର୍ଲ, ସେ ଗୋଟେ ଝିଅ। She would get married. ସେ ବାହା ହେଇଯିବ କେତେବେଳେ? Even before she finished the third grade. ସେ ତୃତୀୟ ଶ୍ରେଣୀ ପାସ୍ କରିବା ପୂର୍ବରୁ ହିଁ ବାହା ହେଇଯିବ, ଏ କଥା ସିଏ କହିଥିଲେ।
ହେଲା, ଯିଏ ତୃତୀୟ ଶ୍ରେଣୀ ପାସ୍ କରିବା ପୂର୍ବରୁ ବାହା ହେଇଯିବ, ସେ ପାଠ ପଢ଼ିକି କ'ଣ ଲାଭ ପିଲେ ନା? 5 ନମ୍ବରଟା କ'ଣ ଦେଇଛି ଦେଖନ୍ତୁ। Do you think Amu's father would send her to school? ଆପଣମାନେ ଭାବୁଛନ୍ତି କି ଆମର ବାପା ତାକୁ ସ୍କୁଲକୁ ପଠେଇବ? Answer, no, we don't think. ନାହିଁ, ଆମେ ସେଭଳି ଭାବୁନୁ। Amu's father would send her to school. ଆମେ କେଉଁଭଳି ଭାବୁନୁ ନା ଆମର ବାପା ସ୍କୁଲକୁ ପଠେଇବ, ଏଭଳି ଆମେ ଭାବୁ। ପିଲାମାନେ, ବର୍ତ୍ତମାନ ପାର୍ଟ 1ର ସମସ୍ତ ପାଞ୍ଚ ଗୋଟି ପ୍ରଶ୍ନର ମୁଁ ଉତ୍ତର ଦେଇସାରିଛି। ଯଦି ପିଲାମାନେ ମୋ ଚ୍ୟାନେଲରେ ନୂଆ ଥିବେ ଆପଣ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପିଲେ, ସବସ୍କ୍ରାଇବ କରିବା ସହିତ କ'ଣ କରିବେ ନା ଅଲ୍ ବଟନଟିକୁ ଟିକ୍ କରିଦେବେ। ତାହେଲେ ରହୁଛି ପିଲେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ମିଶିବି। ପରବର୍ତ୍ତୀ ଭିଡ଼ିଓଟି ହେବ ଆମର ପାର୍ଟ 2 ଭିଡ଼ିଓ। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ମୁଁ ଭୁଲିବିନି ପିଲେ। ହେଲା, ରହୁଛି ପିଲେ, ଧନ୍ୟବାଦ।